ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ଶରୀରକୁ ଫିଟ୍ ଓ ହେଲ୍ଦି ରଖିବା ପାଇଁ ସବୁ ପ୍ରକାରର ଫଳ ଖାଇବା ଆମ ପାଇଁ ନିହାତି ଦରକାର। ଆଉ ଡାଳିମ୍ବ ଏମିତି ଏକ ଫଳ, ଯାହାକୁ ଖାଇବା ଦ୍ୱାରା ଆମ ଦେହ ପାଇଁ କେତେ ଉପକାର, ଆପଣ ଏ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଆଉ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଡାଳିମ୍ବରେ vitamin A, vitamin C, vitamin E, folic acid O antioxidant ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଡାଳିମ୍ବ ଖାଇଲେ ଏହା ଶରୀର ପାଇଁ ବେଶ୍ ଉପକାରୀ ସାବ୍ୟସ୍ତ ହୋଇଥାଏ। ଜଣେ ବ୍ୟକ୍ତି ପ୍ରତିଦିନ ଡାଳିମ୍ବ ରସ ପିଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହିଥାଏ, ଫଳରେ ହାର୍ଟ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ରକ୍ତରେ ଆଇରନ୍ କମ୍ ଥିଲେ ନିୟମିତ ଡାଳିମ୍ବ ରସ ପିଇବା ଦରକାର। ଡାଳିମ୍ବ ରସରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥିବାରୁ ବିଭିନ୍ନ ପ୍ରକାରର ଚର୍ମ ରୋଗକୁ ଭଲ କରିଥାଏ ଆଉ ତ୍ୱଚାକୁ ଉଜ୍ଜ୍ୱଳ ମଧ୍ୟ କରିଥାଏ। ପ୍ରତିଦିନ ଡାଳିମ୍ବ ସେବନ କରିବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ମାତ୍ରାକୁ ବୃଦ୍ଧି କରାଇଥାଏ। ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଥଣ୍ଡା, ସର୍ଦ୍ଦି ଓ ମୁଣ୍ଡ ବ୍ୟଥାରୁ ମଧ୍ୟ ରକ୍ଷା ମିଳିଥାଏ। ସେହିପରି ଜଣେ ବ୍ୟକ୍ତିର ଯଦି ଦାନ୍ତ ରୋଗ ସମସ୍ୟା ରହିଥାଏ, ତାହେଲେ ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା ଏହା ଔଷଧ ଭଳି କାମ କରିଥାଏ। ଆଉ ଗୋଟେ ଭଲ କଥା ମଧ୍ୟ ଜାଣି ରଖନ୍ତୁ, ଡାଳିମ୍ବ ଖାଇସାରିଲା ପରେ ତା'ର ଚୋପାକୁ ଫୋପାଡ଼ନ୍ତୁ ନାହିଁ। ଡାଳିମ୍ବ ଚୋପାକୁ ଭଲ ଭାବରେ ଶୁଖାଇ ଗୁଣ୍ଡ କରି ନିଅନ୍ତୁ ଆଉ ଏହି ଗୁଣ୍ଡକୁ ଆପଣ ଚାହା କିମ୍ବା ଉଷୁମ ପାଣିରେ ସକାଳେ ଓ ସନ୍ଧ୍ୟାରେ ପିଇପାରିବେ। ଆଉ ଏହା କରିବା ଦ୍ୱାରା ଆପଣ ବିଭିନ୍ନ ପ୍ରକାରର କାଶ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ତାହେଲେ ଡାଳିମ୍ବର ପ୍ରାକୃତିକ ବିଷୟରେ ତ ଜାଣିଲେ, ଏବେ ଡାଳିମ୍ବ ଖାଆନ୍ତୁ, ନିଜକୁ ଆଉ ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।